ତୃତୀୟ ଜାତୀୟ ଟାଇକଣ୍ଡା ରେଫରି ଓ ରିଫ୍ରେଶର କୋର୍ସ ଅନୁଷ୍ଠିତ। ଚଳିତ ମାସ ଅକ୍ଟୋବର 13ରୁ 15 ପର୍ଯ୍ୟନ୍ତ ରେଲୱେ ଇଣ୍ଡିଆର ହଲ୍ଠାରେ ଓଡ଼ିଶା ଟାଇକଣ୍ଡା ସଂଘ ଦ୍ୱାରା ଆୟୋଜନ କରାଯାଉଛି। ଏ ସେମିନାରରେ 200ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା, ନୂଆ ଓ ରିଫ୍ରେଶର ମାନେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବିହାରରୁ ରେଫରୀମାନେ ଅଂଶଗ୍ରହଣ କରୁଛନ୍ତି। ଏହି ସେମିନାରରେ ବିଶ୍ୱ ଟାଇକଣ୍ଡା ସଂଘର ପ୍ରତିଯୋଗିତାରେ ନୂତନ ନିୟମାବଳୀଗୁଡ଼ିକ ଶିକ୍ଷା ଦିଆଯିବ। କର୍ଣ୍ଣାଟକ ରାଜ୍ୟର ମାଷ୍ଟର ଥିରୁମଲ ଜେ ଅନ୍ତର୍ଜାତୀୟ ରେଫରୀଙ୍କୁ ପ୍ରଶିକ୍ଷକ ଭାବେ ନିଯୁକ୍ତି ସଂଘ ତରଫରୁ ଆମନ୍ତ୍ରିତ କରାଯାଇଛି। ସେହି ସେମିନାରରେ ବିଶ୍ୱ ଟାଇକଣ୍ଡାର ନୂତନ ନିୟମଗୁଡ଼ିକ ଶିକ୍ଷାଦାନ ଦେବେ। ଏହି ସେମିନାର ଇଲେକ୍ଟ୍ରୋନିକ୍ ସ୍କୋରିଂ ଆଉ ସେନ୍ସର ମାଧ୍ୟମରେ ସ୍କୋର ପ୍ରଣାଳୀ ଶିକ୍ଷାଦାନ ଦେବେ। ଏହି ସେମିନାରରେ ମୁଖ୍ୟ ଅତିଥି ଶ୍ରୀ ରବିଶଙ୍କର ପ୍ରତିହାରୀ, କୋଷାଧ୍ୟକ୍ଷ, ଓଡ଼ିଶା ଆଥଲେଟିକ୍ ସଂଘ ଉପସ୍ଥିତ ରହି ଉତ୍ସାହିତ କରାଇଥିଲେ। ଓଡ଼ିଶା ଟାଇକଣ୍ଡା ସଂଘର ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ, ଉପସଭାପତି ମନୋଜ କୁମାର ବାଦୀ ଉପସ୍ଥିତ ରହିଥିଲେ।
ଆଜି ପୁରୀରେ ରେଲୱେ ଇଣ୍ଡୋର ଷ୍ଟାଡିୟମରେ 3 ଦିବସିଆ ଥାର୍ଡ଼ ଜାତୀୟ ରେଫରି ଟାଇକଣ୍ଡ ରେଫରି ସେମିନାର ଅନୁଷ୍ଠିତ ହେଉଛି। ଏଥିରେ 150ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ଦେଶ ରାଜ୍ୟରୁ ଆସିଛନ୍ତି। ଝାଡ଼ଖଣ୍ଡରୁ ଆସିଛନ୍ତି, ୱେଷ୍ଟବେଙ୍ଗଲ, ବିହାରରୁ ଆସି ଏବଂ ପୁରୀ ଏବଂ ଓଡ଼ିଶାରୁ ମଧ୍ୟ 8ଟା ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରୁଛନ୍ତି।
କ'ଣ କାର୍ଯ୍ୟକ୍ରମ ଅଛି ଆଜି? 3 ଦିନ ହବ କାର୍ଯ୍ୟକ୍ରମ କ'ଣ?
3 ଦିନ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ ଇଣ୍ଟରନ୍ୟାସନାଲ ମାଷ୍ଟର ଥିରୁମଲ ଯିଏ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଇଣ୍ଟରନ୍ୟାସନାଲ ମାଷ୍ଟର, ସେ କୋରିଆରୁ ଏବେ ରିସେଣ୍ଟଲି ଆସି, ସେ ମଧ୍ୟ କର୍ଣ୍ଣାଟକ ତାଇକୋଣ୍ଡୋ ଆସୋସିଏସନ ପ୍ରେସିଡେଣ୍ଟ ମଧ୍ୟ। ସେ ଯେଉଁ ବିଶ୍ୱ ତାଇକୋଣ୍ଡୋ ଆସୋସିଏସନର, ବିଶ୍ୱ ତାଇକୋଣ୍ଡୋ ସଂଘ ଯେଉଁ ଯେତିକି ନୂତନ ନିୟମ କମ୍ପିଟିସନ ପ୍ରତିଯୋଗିତାରେ ସବୁ ଆପ୍ଲାଏ ହୁଏ, ସେ ଏଇ 3 ଦିନ ଧରି ବିଭିନ୍ନ ପ୍ରକାର ନିୟମ ମାନେ ଶିଖିବେ।
ମୋ ନାଁ ଡକ୍ଟର ମନୋଜ କୁମାର ବାଦୀ। ମୁଁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଉପସଭାପତି।
ସାର୍, ଆଜି 3 ଦିନ କାର୍ଯ୍ୟକ୍ରମ ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ବଡ଼ ହର୍ଷ ଉଲ୍ଲାସ ସହ କହିବାକୁ ପଡ଼ୁଛି ଯେ ଆଜି ସର୍ବଭାରତୀୟ ସ୍ତରରେ ଆମର ତୃତୀୟତମ କିରୋଗି ରେଫରି ସେମିନାର ପ୍ଲସ୍ କିରୋଗି ରେଫରି ରିଫ୍ରେସର ସେମିନାର ଆମର ଅନୁଷ୍ଠିତ ହେଉଛି ଆମ ପୁରୀ। ଆଜ୍ଞା, ଏଥିରେ ସର୍ବଭାରତୀୟ ସ୍ତରରୁ ପିଲାମାନେ ଅଂଶଗ୍ରହଣ
କେତେ କେତେ ଜାଗାରୁ ପିଲା ଆସୁଛନ୍ତି ସବୁ?
ଓଡ଼ିଶା ବାହାରୁ ଯେମିତି ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, କିଛିଟା ବିହାରରୁ ଆସିଛନ୍ତି ଏବଂ ଆମେ ବହୁତ ଖୁସି ସହ କହିବାକୁ ଚାହୁଁଛୁ ଯେ ମାନେ ଶେଷ ମୁହୂର୍ତ୍ତରେ ମଧ୍ୟ ପିଲାମାନେ ଆସିଛନ୍ତି ବିଭିନ୍ନ ରାଜ୍ୟରୁ।
ଟାଇକଣ୍ଡା ଫେଡେରେସନ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାତ କୁମାର ଶର୍ମା ତାଙ୍କ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ସହ ସେମିନାରର ସଫଳତା କାମନା କରିଥିଲେ। ରାଜ୍ୟ ସଂଘର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ସେମିନାରରେ ଅଂଶଗ୍ରହଣ କରିଥିବା ରେଫରୀମାନଙ୍କର ଭବିଷ୍ୟତ କାମନା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।